ଭୋକ ବିକଳରେ ମାଇଲ ମାଇଲ ଦୂର ଚାଲିଲେ 30ରୁ 40 ଝିଅ। କାନ୍ଦି କାନ୍ଦି ଖରାତରାରେ ଚାଲିଲେ। ଏପଟେ ଭୋକରେ ଆଉଟୁ ପାଉଟୁ ହେଉଥିବା ବେଳେ 8 ମାସ ଧରି ଭୋକ ଉପାସରେ ପୋଡ଼ି ଯାଉଥିଲା ପେଟ। ପାଣି ପିଇ ଦୁଃଖେ କଷ୍ଟେ କାଟୁଥିଲେ ଦିନ। ହେଲେ ଯେତେବେଳେ ଭୋକ ଅସମ୍ଭାଳ ହେଲା, ଆଉ ସହିପାରିଲେନି। ଶେଷରେ ଗୋଡ଼ କାଢ଼ିବାକୁ ବାଧ୍ୟ ହେଲେ। ହଷ୍ଟେଲରୁ ବାହାରି ବିଚ୍ ରାସ୍ତାରେ ଚାଲିଲେ। ପୋକ ସାଲୁବାଲୁ ଖାଦ୍ୟ ଖାଇ ଛାତ୍ରୀଙ୍କ ଆଖିରୁ ଶୁଖୁନି ଲୁହ। ହଁ ଦର୍ଶକ ବନ୍ଧୁ, ଟିକେ ଦେଖନ୍ତୁ ଏ ଦୃଶ୍ୟକୁ, କିଭଳି ଭାବରେ ରାସ୍ତା ଉପରେ ଚାଲିଛନ୍ତି 30ରୁ 40 ଝିଅ। ଆଖିରୁ ଧାର ଧାର ଲୁହ ବୋହି ଯାଉଥିବା ବେଳେ ଭୋକ ବିକଳରେ ନାକେଦମ ହୋଇପଡ଼ିଲେଣି। ହଁ ଆଜ୍ଞା, ଦୀର୍ଘ 8 ମାସ ହେଲା ନିମ୍ନମାନର ଖାଦ୍ୟ ଦିଆଯାଉଛି ଏହି ଛାତ୍ରୀମାନଙ୍କୁ। ଏପରିକି ଭାତରେ ଆଉ ତରକାରୀରେ ପୋକ ସାଲୁବାଲୁ ହେଉଥିବା ବାରମ୍ବାର ଅଭିଯୋଗ ହୋଇଛି। ସ୍କୁଲର ପ୍ରଧାନ ଶିକ୍ଷକଙ୍କ ଠାରୁ ଆରମ୍ଭ କରି ବିଭିନ୍ନ ଅଧିକାରୀଙ୍କ ନିକଟରେ ଅଭିଯୋଗ କରିବା ପରେ ମଧ୍ୟ କେହି ବି ଶୁଣୁନାହାନ୍ତି। ଶେଷରେ ବାଧ୍ୟ ହୋଇ ଭୋକ ଉପାସରେ 30ରୁ 40 ଜଣ ଝିଅ, ଯେଉଁମାନେ କି ଛାତ୍ରାବାସରେ ରହୁଥିଲେ, ପ୍ରାୟ 10 କିଲୋମିଟର ଚାଲି ଚାଲି ଉମରକୋଟ ଆସି ଥାନାରେ ଅଭିଯୋଗ କରିବା ପାଇଁ ବାହାରିଛନ୍ତି। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ଅଧୀନ ବୁର୍ଜା ପଞ୍ଚାୟତଠାରେ। ମା ପେଣ୍ଡରାଣୀ ଉଚ୍ଚ ବିଦ୍ୟାଳୟ ବୁର୍ଜାରେ ଅଧ୍ୟୟନ କରୁଥିବା ଛାତ୍ରୀମାନେ ଏହି ଗାଁର କସ୍ତୁରବା ବାଳିକା ହଷ୍ଟେଲରେ ରହୁଥିଲେ। ତେବେ ଦୀର୍ଘ 8 ମାସ ହେଲା ଏହି ହଷ୍ଟେଲରେ ପରସା ଯାଉଥିବା ଖାଦ୍ୟ ଏତେ ନିମ୍ନ ମାନର ଯେ ଭାତ ଆଉ ତରକାରୀରେ ଖାଲି ପୋକ ସାଲୁବାଲୁ। ଏପରିକି ଏ ସମସ୍ୟା ନେଇ ଛାତ୍ରୀମାନେ ହଷ୍ଟେଲ, ସ୍କୁଲ କର୍ତ୍ତୃପକ୍ଷ ଓ ବିଭିନ୍ନ ସମୟରେ ଉଚ୍ଚ କର୍ତ୍ତୃପକ୍ଷଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ଏବଂ ଅତି ଶୀଘ୍ର ଏ ସମସ୍ୟାର ସମାଧାନ କରାଯିବ ବୋଲି ସମସ୍ତେ ଆଶ୍ୱାସନା ବି ଦେଇଥିଲେ। କିନ୍ତୁ କୌଣସି ସମାଧାନ ହେଲା ନାହିଁ।
ଚାଲି ଚାଲି ଆମ କମ୍ପ୍ଲେନ୍ ଅଛି, କମ୍ପ୍ଲେନ୍ ଥିବାରୁ ସେ କମିଟି ସାର୍ ମାନେ ଆମର କିଛି ବୁଝିଲେ ନାହିଁ ସାର୍। ଆହୁରି ସେ ଆମର ଏଠକୁ କିଛି ଭଲସେ ଦେଉନାହାନ୍ତି। ଏଠି ଦିଦି ସବୁ କିଛି ଆଣୁଛନ୍ତି, ମାତ୍ର ଏଠକୁ ଦେଉନାହାନ୍ତି କିଛି। ସେଠି ପୋକ ବି ଥାଉଛି, ଖାଇବାକୁ ଭଲ ଦେଉନାହାନ୍ତି, ରୋଷେଇ ଭଲସେ କରୁନାହାନ୍ତି। ପୋଲିସ ପାଖରେ ଯାଉଥିଲି ସାର୍, କମ୍ପ୍ଲେନ୍ ନେଇକିନା ବୁଝେଇଲେ ସାର୍। ଆମେ ଆମର ଏତେ କମ୍ପ୍ଲେନ୍ ଥିଲା ସାର୍, ସେଟା ପାଇଁ ଆମ କାହାର କଥା ଶୁଣିଲୁ। ଆମ କମିଟି ସାର୍ ମାନଙ୍କୁ ବୁଝେଇଲୁ, କହିଲୁ ସାର୍, ସେମାନେ ଆମର କଥା କିଛି ଶୁଣିଲେ ନାହିଁ। ସେଟା ପାଇଁ ବାଧ୍ୟ ହେଇକିନା ଆମେ କହିବା ପାଇଁ ଆସିଛୁ। ଖାଇଛୁ, MDM ଖାଇକିନା ମୁଁ କ୍ଲାସ୍ ଆସିଥିଲୁ।
ଶେଷରେ ଛାତ୍ରୀମାନେ ବାଧ୍ୟ ହୋଇ ମଧ୍ୟାହ୍ନ ଭୋଜନ ଖାଇ ଘଟଣା ସମ୍ପର୍କରେ ଅଭିଯୋଗ କରିବା ପାଇଁ ଉମରକୋଟ ଥାନା ଅଭିମୁଖେ ବାହାରିଥିଲେ। ସ୍କୁଲରୁ କିଛି ଶିକ୍ଷକ ଶିକ୍ଷୟିତ୍ରୀ ଘଟଣାସ୍ଥଳରେ ପହଞ୍ଚି ଉମରକୋଟ ଥାନାକୁ ନଯିବା ପାଇଁ ବାରମ୍ବାର ଅନୁରୋଧ କରିଥିଲେ। କିନ୍ତୁ ଏହି ଛାତ୍ରୀମାନେ ଜମା ବି ଶୁଣିନଥିଲେ। ଦୀର୍ଘ 10 କିଲୋମିଟର ବାଟ ଚାଲି ଚାଲି ଉମରକୋଟରେ ପହଞ୍ଚି ଯାଇଥିଲେ। ଏନେଇ ଘଟଣା ବିଷୟରେ ନବରଙ୍ଗପୁର ଜିଲ୍ଲା ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ଓ ବ୍ଲକ ଶିକ୍ଷା ଅଧିକାରୀ ପହଞ୍ଚି ଛାତ୍ରୀମାନଙ୍କୁ ବୁଝାସୁଝା କରି ସ୍କୁଲକୁ ଫେରାଇବାରେ ସଫଳ ହୋଇଥିଲେ। ତେବେ ଏହି ଘଟଣାରେ ଯିଏ ବି ଦୋଷୀ ଥାଉ, ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ କହିଥିଲେ।
ୟା ଉପରେ ତ ଆମେ ବର୍ତ୍ତମାନ ଖବର ପାଇଲୁ ଯେ ଛାତ୍ରୀମାନେ ଯେଉଁ କେଜିବିପିର ଅଛନ୍ତି ବୁର୍ଜାରୁ, ସେମାନେ ପୋଲିସ ଷ୍ଟେସନକୁ ଆସୁଛନ୍ତି ବୋଲି ଖବର ପାଇକି ଆମେ ଇମିଡ଼ିଏଟଲି ବିଓଙ୍କ ସହିତ ମୋ ଏଡ଼ିଓ ଆସିଛି। ଏବେ ଆମେ ତାଙ୍କୁ ନେଇକି ଯାଉଛୁ ବିଦ୍ୟାଳୟକୁ। ଯେହେତୁ ସେମାନେ ଚାଲିକି ଆସିବାଟା ଏତେ ଦୂର କଷ୍ଟକର, ଆଉ ମାନେ ତାଙ୍କର ସେଫ୍ଟି ବି ଆମେ ଦେଖିବୁ ଏବଂ ଏବେ ସାଙ୍ଗେ ସାଙ୍ଗେ ନେଇକି ଆମେ ତାଙ୍କୁ ହଷ୍ଟେଲରେ ରଖିବୁ ଏବଂ ତାଙ୍କର ଯାହା ବି ଅସୁବିଧା ଥିବ ବୁଝିବୁ ଏବଂ ଦେଖିବୁ। ନିହାତି ଏଇଟା ମାନେ ଗୋଟେ ଭଲ ଜିନିଷ ନାହିଁ।
ସେପଟେ ତୁରନ୍ତ ଶିକ୍ଷା ବିଭାଗର ଉଚ୍ଚ କର୍ତ୍ତୃପକ୍ଷ ଘଟଣାକୁ ଅତ୍ୟନ୍ତ ଗମ୍ଭୀରତାର ସହ ନେଇ ତଦନ୍ତ କରି ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସାଧାରଣରେ ଦାବି ହୋଇଛି। ନବରଙ୍ଗପୁର ପାପଡ଼ାହାଣ୍ଡିରୁ ନନ୍ଦିକ ବିଷୋୟୀଙ୍କ report, Odisha Bhaskar.
Blossom School Bharatpur is upgraded to Senior Secondary School affiliated to CBSE. Admissions open for nursery to class 11.